ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ଟ୍ୟୁଜଡେ। ତ ଏବେ ମାନେ କେତେଟା ଆସିକି ମାନେ ଗୋଟାଏ ଖଣ୍ଡ ପାଖାପାଖି ହେଇଗଲାଣି। ଆଉ ମାନେ ସକାଳେ ଆଉ ଏତେ ବ୍ୟସ୍ତ ଥିଲି ନା, ଟୋଟାଲ୍ ମାନେ ଟାଇମ୍ ହେଲାନି, ତ ଆଉ ଭିଡ଼ିଓ ମାନେ ଟୋଟାଲ୍ ହିଁ ବନେଇନି। ତ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳେ ସେଇ ମାନେ ସବୁ ମାନେ କାଲି ମାନେ ଦେହଟା ପୁରା ଦିନ ସାରା ନା ଦେହ ଏତେ ଖରାପ ଥିଲା, ମାନେ ଟୋଟାଲ୍ ମାନେ ବହୁତ ସାରା କାମ ଏମିତି ବାକି ପଡ଼ିଯାଇଥିଲା। କିଛି ବି ଏତେ ମାନେ ଇଏ କ'ଣ ଦେହ ମାନେ ଏକାଟିଆରେ ଦେହ ମାନେ ଖରାପ ଥିଲେ ପୁଣି ସମସ୍ତଙ୍କ ଦେହ ଟିକେ ଟିକେ ଖରାପ ହେଇଯାଇଥିଲା। ତ ସେମାନେ ସମସ୍ତେ ଗ୍ୟାସ୍ ଫ୍ୟାସ୍ ହେଇକିନା ସମସ୍ତଙ୍କ ଦେହ ଖରାପ। ତ ସେଥିଲାଗି ମାନେ ବହୁତ ମାନେ କାଲି ପୁରା ଟାୟାର୍ଡ଼ରେ କିଛି ବହୁତ ସମୟ କାମ କରିନଥିଲି। ତ ମାନେ ସେଗୁଡ଼ା ସବୁ ଆଜି କଲି। ତାପରେ ସକାଳୁ ଟୋଟାଲ୍ ଆଉ ଟାଇମ୍ ହେଇନି। ତାପରେ ସବୁ ସରିଲା ପରେ ଏବେ ରୋଷେଇ ବି କରିଦେଇଛି ଅଲରେଡ଼ି। ଆଉ ନର୍ମାଲ୍ ମାନେ କାଲି ଗ୍ୟାସ୍ ଫ୍ୟାସ୍ ହେଇଥିଲା ନା, ତ ଭାତ, ଡାଲି, ପୋଟଳ ଭଜା ଆଉ କଲରା ଟିକେ ଥିଲା, କଲରା ଆଳୁକୁ ସିଝେଇକି ତାକୁ ଭାଜି ଦେଉଛି, ମାନେ ସରି ଭର୍ତ୍ତା କରିଦେବି, ସେଇଟାକୁ ହିଁ କରିବି। ଆଉ ଯେଉଁ ମାନେ ଏମିତି ହଁ, ତ ଏବେ ହିଁ ଟିକେ ଫ୍ରି ହେଲି, ମୁଁ କହିଲି କଥା ହେଇଯାଏ। ଆଉ ଚୁଟିରେ ବି ମେହେନ୍ଦି କରିବାର ଥିଲା ଯେ ମାନେ ମୁଁ କହୁଥିଲି ସେଦିନରୁ କରିବାକୁ, ତ ମେହେନ୍ଦି ଦେଖିଲା ବେଳକୁ 2 ଦିନ ହେଲାଣି ଭିଜେଇଛି, କିନ୍ତୁ ମେହେନ୍ଦି କରିପାରୁନି। ତ ଆଜି ମୁଁ ଭାବିଲି ଯାହାହେଲେ କରିବି। ଆଉ ସକାଳ ବେଳା ଟୋଟାଲ୍ ଟାଇମ୍ ହିଁ ହେଲାନି, ତ କରିନି ଟୋଟାଲ୍। ତ ଏବେ ମୁଁ କହିଲି ସବୁ କାମ ସରିଲା, ଯାଉଛି ମେହେନ୍ଦିଟା କରିବି ଚୁଟିରେ। କାରଣ ମେହେନ୍ଦି କଲେ ନା ଚୁଟିଟା ଟିକେ ସିଲ୍କି ରହେ ଆଉ ବହୁତ ମାନେ କ'ଣ କହିଲେ ମାନେ ପୁରା ସ୍ମୁଥ୍ ରହିବ, ପ୍ଲସ୍ ମାନେ ଯେଉଁ ଟିକେ କଲର୍ ଟିକେ ଟିକେ ଆସେ ନା, ତ ସେଇଟା ଭଲ ଲାଗେ। ମାନେ ନ୍ୟାଚୁରାଲ୍ କଲର୍ ହିଁ ମୋତେ ମାନେ ଏ ଯେଉଁଟା ଅଲଗା ସବୁ ଆସେ ଯେଉଁ ପ୍ରଡ଼କ୍ଟ କେମିକାଲ୍ସ ବାଲା, ସେଗୁଡ଼ା ମୁଁ ୟୁଜ୍ କରେନି। ଯେଉଁ ହେନାର ଯେଉଁଟା ଆସେ, ଯେଉଁଟା ମେହେନ୍ଦିଟା, ସେଇଟା ହିଁ ମୁଁ ୟୁଜ୍ କରେ। ମୋତେ ଏମିତି କେମିକାଲ୍ ବାଲା ଏତେ ପସନ୍ଦ ନୁହଁ। ତ ଟିକେ ଟିକେ ଚୁଟି କଲର୍ ଟିକେ ହେଲେ ନା ଭଲ ଲାଗେ, ମାନେ ଯେଉଁଟା ଖଇରିଆ ଟାଇପ୍ର କଲର୍ ଯେଉଁଟା, ସେଇଟା ଟିକେ ଭଲ ଲାଗେ। ତ ସେଇଟା ମୁଁ କରେ। ତାପରେ ବହୁତ ଦିନ ଏବେ କାମ ମାନେ ଆଗରୁ ତ ମୁଁ ଯେତେବେଳେ ଝିଅ ବେଳେ ବହୁତ ଟାଇମ୍ କରୁଥିଲି, ମାନେ ୱିକଲି ମାନେ 15 ଡେଜ୍ ଯାହା ଥରେ କରିବି। ଏବେ କିନ୍ତୁ 2-3 ମାସରେ ବି ଥରେ ବି କରିହେଉନି। ତାପରେ ଝିଅ ବି ଗାଧେଇ ପାଧେଇ ସାରିଛି, ହେଇଯାଇଛି। ଆସ ଆସ ଆସ, ହାଇ କହିଦେବି, ହାଇ କହିଦେ, ହାଇ କହିଦେ। ତ ସିଏ ତାର ସିଏ ବି ତାକୁ ଖାଇ ଖୋଇ ଦେଇନି, ସେ ଯାହା ଖାଇଥିଲା ଆଉ ତାକୁ ଖୋଇଦେବି ଯାଇକି। ହଁ, କ'ଣ କହୁଛୁ? ତ ସେଇ ଏବେ ଯିବି ଟିକେ ମେହେନ୍ଦିଟା ଖାଲି କରିଦେବି। ମେହେନ୍ଦି କଲା ପରେ ତାପରେ ଯାଇ ଖିଆପିଆ କରିବୁ। ଆଉ ସେଇ ଭାତ, ଡାଲି, ପୋଟଳ ଭଜା ଆଉ ଯେଉଁଟା କ'ଣ ଯେଉଁ କଲରା ଆଳୁ ଯେଉଁ ଭର୍ତ୍ତା, ତ କେବେ ଖାଇଥିବେ କି ନାହିଁ? କଲରା ଆଳୁ ଭର୍ତ୍ତା ବହୁତ ହି ଟେଷ୍ଟି ଲାଗେ। ମାନେ ଯେଉଁ ରସୁଣ ଟିକେ ପକେଇକି, ବଢ଼ି ପକେଇକି ତାକୁ ଦଳିକି ସିଝେଇ ଦେଇକି ତା ଦେହରେ ମାନେ ରସୁଣ ଆଉ ବଢ଼ି ଟିକେ ପକେଇକି ମାନେ ଛେଚିକି ପକେଇ ଦେଇକି ତାକୁ ଦଳିକି ଖାଇଲେ ବହୁତ ଭଲ ଲାଗେ। ମାନେ କଲରା ଆଉ ଆଳୁ, କଲରା ଟିକେ ଆମାଉଣ୍ଟ ଟିକେ ଅଧିକ ରହିବ, ଆଳୁ ଟିକେ କମ୍ ରହିବ। ଆଉ ଏଇଟା ମୁଁ ଆକ୍ଚୁଆଲି ମୋ ପିଙ୍କି ଦେଇଠାରୁ ଶିଖିଥିଲି। ପିଙ୍କି ଦେଇ ହିଁ ସବୁବେଳେ ମାନେ ମୋ ଯେଉଁ ଭାଇ ନୁହନ୍ତି କି, ମାନେ ପିଙ୍କି ଦେଇ ହଜବେଣ୍ଡ, ସେ ଭାଇ, ସିଏ ବହୁତ ହି ଭଲ ପାଆନ୍ତି ଏମିତି କଲରା ମାନେ ଭର୍ତ୍ତା ଇଏ ମାନେ ଛୁଇଁ ଯେଉଁ ଇଏ ସେଗୁଡ଼ା ସବୁ ବହୁତ ହି ଭଲ ପାଆନ୍ତି। ତ ସେଗୁଡ଼ା ମୁଁ ତାଠୁ ହିଁ ଦେଇଠୁ ହିଁ ଶିଖିଛି ଆଉ ବହୁତ ହି ଭଲ ଲାଗେ ସେଇଟା। ଯଦି ଆପଣ ଜାଣିନଥିବେ କି କଲରାରେ ମାନେ ବନେଇବା ସେମିତି, ତ ମାନେ କି କଲରା ଖରାପ ଟିକେ ହେଇଆସିଛି, ତାକୁ ନ ଭାଜିକି ବି ଏମିତି ମାନେ ଭର୍ତ୍ତା ଫର୍ତ୍ତା କରିକି ଖାଇପାରିବେ। ମାନେ କଲରା ଆଉ ସିଝେଇ ଦେଇକି ପ୍ରେସରରେ ଦୁଇଟା ଖଣ୍ଡ ହୁଇସିଲ୍ ଦେଇଦେବେ, ତାପରେ ତା ଦେହରେ ଟିକେ ମାନେ ତାକୁ ବାହାର କରିକି ଆଉ ଯେଉଁ ଡାଇବେଟିସ୍ ଫାଇବେଟିସ୍ ଲୋକଙ୍କ ପାଇଁ ଏଭ୍ରି ଡେ ବି ତାଙ୍କୁ କଲରା ଗୋଟେ ଗୋଟେ ସିଝେଇକି ଏମିତି ଖାଲି ରସୁଣ ଦଳିକି ଟିକେ ମାନେ ରସୁଣ ଟିକେ ଲୁଣ ଟିକେ ସୋରିଷ ତେଲ ଟିକେ ପକେଇକି ତାକୁ ମାନେ ଦେଲେ ବି ବହୁତ ଭଲ। ଆଉ ବଢ଼ି ବି ଟିକେ ପକେଇ ପାରିବେ। ତ ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ଭଲ ଏମିତି ଖାଇବାକୁ। ମାନେ ଯେଉଁ କଲରାଟାକୁ ସିଝେଇକି ଆଳୁ ପକେଇବେନି, ମୁଁ ଧର ଆଳୁ ପକେଇଛି, ଯେଉଁ ଡାଇବେଟିସ୍ ଫାଇବେଟିସ୍ ଲୋକ ସେମାନେ ଆଳୁ ପକେଇବା ଦରକାର ନାହିଁ। ତ ଖାଲି କଲରାକୁ ସିଝେଇ ଦେଇକି ତାପରେ ତା ଦେହରେ ଯେଉଁ କ'ଣ ଟିକେ ସୋରିଷ ତେଲ ଆଉ ଟିକେ ରସୁଣ ଟିକେ ଛେଚିକି ଆଉ ବଢ଼ି ଟିକେ ଚୁରିକି ପକେଇ ଦେଇକି ତାପରେ ତାକୁ ମିକ୍ସ କରିକି ଖାଇବେ, ବହୁତ ହି ଭଲ ଲାଗେ। ଆଉ ବହୁତ ବି ମାନେ ଦେହ ପାଇଁ ଭଲ, ମାନେ ସ୍ପେସିଆଲି ତ ମାନେ ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ହି ଭଲ, ପିତା ନା ତ। ଆଉ ଏମିତି ମୁଁ ଆଜି ମେହେନ୍ଦିଟା ଟିକେ କରିବି। ତାପରେ ରୋଷେଇ ତ ସରିଗଲାଣି। ଏବେ ମେହେନ୍ଦି କଲା ପରେ ତାପରେ ମୁଁ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ମାନେ ମେହେନ୍ଦିଟା ମୁଁ ଲଗେଇବି, ମାନେ ଦେଖେଇବି, ତାପରେ ମୁଁ ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। ମେହେନ୍ଦି ଲଗେଇବା ପୂର୍ବରୁ ନା ଚୁଟିଟାକୁ ପ୍ରଥମେ କୁଣ୍ଡେଇ ଦେବି ଭଲସେ, ନହେଲେ ମାନେ ଇଏ ହେଇକି ମାନେ ରଟା ଲାଗିଲେ ଭଲସେ ଲାଗିବନି। ତ ଏବେ ମୁଁ ଏଇ ଚୁଟିଟା କୁଣ୍ଡେଇ ଦେଉଛି। କୁଣ୍ଡେଇଲା ପରେ ରୋଜି ହିଁ ଲଗେଇଦେବ ମେହେନ୍ଦି।
ଆଉ ସେମାନେ ସେ ବହୁତ ଭଲସେ ଲଗେଇ ଦିଏ, ତ ସେଥିଲାଗି ମୁଁ କହିଲି ତୁ ଲଗେଇଦେ ବୋଲି। ନିଜେ ମୁଁ ଲଗେଇଲେ ଟିକେ ଅସୁବିଧା, ମାନେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ସିଏ ଲଗେଇଦେଲା। ତ ଏଇ ମେହେନ୍ଦୀରେ ନା ମୁଁ ମାନେ ଚାଟାକୁ ମାନେ ଚା କରିକି ପକେଇଥିଲି, ଚାରେ ଗୋଳେଇଛି ଚା, ତା ସହିତ ଲେମ୍ବୁ, ଦହି ଆଉ ଯେଉଁଟା ମାନେ ଆଉ ଅଏଲ୍ ଟିକେ ବି ପକେଇ ଦେଇଛି। ସେଇଟା ପକେଇକି ହିଁ ମେହେନ୍ଦୀଟା ପ୍ରିପେୟାର କରିଛି। ଯେଉଁ ହେନାର ଯେଉଁ ମେହେନ୍ଦୀଟା ଆସେ, ସେଇ ମେହେନ୍ଦୀଟା ହିଁ ମୁଁ ୟୁଜ୍ କରୁଛି। ତ ଆପଣ ଏଇଟା ବି ଆଣିକି ୟୁଜ୍ କରିପାରିବେ, ବହୁତ ହି ଭଲ ଆଉ ବହୁତ ଭଲ କଲର୍ ବି ଦିଏ। ତ ଏମିତି ମୁଁ ଲଗେଇ ଦେଉଛି ପ୍ରଥମେ, ଆଉ ତାକୁ ଲଗେଇଲା ପରେ ତାକୁ 5-6 ଘଣ୍ଟା ଛାଡ଼ିଦେବେ, ତ ମାନେ ଭଲ କଲର୍ ଆସିଯିବ। ଆଉ ଯଦି କଲର୍ ନ ଆଣିବାକୁ ଚାହୁଁଥିବେ, ତ ତାକୁ ମାନେ ଯେଉଁ ଲୁହା କଣ୍ଟା ଗୋଟେ ପକେଇଦେବେ, ତ ସେ କଲର୍ ଆସିବନି, କାଟିଦେବ। ତ ତାପରେ ମୁଁ ଏ ଝିଅକୁ ଏଇ ଖୋଇ ଦେଉଛି ଟିକେ, ତ ସିଏ ବି ଖାଇନଥିଲା, ତ ତାକୁ ଖୋଇ ଦେଉଛି। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଚୁଟି ମେହେନ୍ଦୀଟା ପୁରା ଶୁଖି ଯାଇଛି, ପୁରା ଟାଣ ହେଇଗଲାଣି। ତ ଏବେ ଯିବି ର ଫୁସୁ ଆସ ଏଇଠିକେ କଥା। ଏବେ ଯିବି ଟିକେ ଗାଧେଇବି, ମାନେ ପୁରା ମାନେ ଆଜି ଖାଲି ୱାଶ୍ କରିଦେବି ସେମିତି, ମାନେ ଯୋଉ ଇଏ ମାନେ ସାମ୍ପୋ ଫାମ୍ପୋ କରିବିନି। ମାନେ ଦିନେ ଟିକେ ରହିଲେ ନା ତା ଭିତରେ ବି ମାନେ ଟିକେ କଲର୍ ବି ଭଲ ଆସିବ। ସେ ଆଜି ଦିନଟା ମାନେ ଏମିତି ଛାଡ଼ିଦେବି, କାଲି ହିଁ ଯାଇକି ପୁରା ସଫା କରିବି ଆଉଥରେ। ଖାଲି ଆଜି ଧୋଇଦେବି ଖାଲି, ପୁରା ବି ଶୁଖିକି ଟାଣ ହେଇଗଲାଣି। ମାନେ 2 4 4 5 ଘଣ୍ଟା ରଖିଦେଲେ ନା ପୁରା ଇଏ ହେଇଯିବ। ତ ସନ୍ଧ୍ୟା ହେଇଗଲାଣି, ଆଜି ଏବେ ଧୋଇଦେବି। ଧୋଇଲା ପରେ ଆସିକି ମୁଁ ଖାଲି ଏମିତି ନର୍ମାଲ ପାଣିରେ ଖାଲି ୱାଶ୍ କରିଦେବି, କାଲି ହିଁ ଯାଇକି ପୁରା। ଏବେ ହିଁ ଗାଧେଇକି ଆସିଲି ଆଉ ମାନେ ପୁରା ଟିକେ ଲେଟ୍ରେ ଗାଧେଇଲି ନା, ମୁଣ୍ଡଟା ପୁରା ବିନ୍ଧୁଛି ପୁରା। ଏବେ ଯିବି ଟିକେ ବାଥରୁମଟା ଦିଆ ହେଇନି, ମୁଁ ଟିକେ ଚା ଫା କରିକି ଯାଉଛି ପିଇବି ନା, ମୁଣ୍ଡଟା ବିନ୍ଧୁଛି ଟିକେ, ମାନେ ଲେଟ୍ରେ ଗାଧେଇଲି ନା। ସକାଳୁ ତ ଗାଧେଇ ପଡ଼ିଥିଲି ଥରେ, ଆଉ ଥରେ ମୁଣ୍ଡଟା ସଫା କଲା ପରେ ଗାଧେଇଲି, ମାନେ ଖାଲି ଇଏଟା କରିଦେଲି, ଧୋଇ ଦେଇଛି ଖାଲି। ଟିକେ ଚା କରିକି ପିଇବି, ତାପରେ ଆଜି ରାତିରେ ଦେଖିବା କ'ଣ କରିବି ଠିକ୍ ନାହିଁ। ତ ଶୁଖିଲେ ଯାଇକି ଟିକେ ଯେଉଁ ଆଜି ଆଉ ସିଲ୍କ ଆଣ୍ଡ ସାଇନ୍ ଲଗେଇବିନି, ଖାଲି ସେମିତି ଛାଡ଼ିଦେବି। ସିଲ୍କ ଆଣ୍ଡ ସାଇନ୍ ମୁଁ ଲଗାଏ, ଆଜି ଛାଡ଼ିଦେବି ସେମିତି, କାଲି ତ ଆଉ ଥରେ ସଫା କରିବି ନା, କାଲି ହିଁ କରିବି। କାଲି କରିବି, ଯଦି କାଲି ନ କଲେ ବି ଚଳିବ, କାହିଁକି କହିଲେ ସଫା ଏଇଟା ଧୋଇଦେଲେ ନା ପୁରା ମାନେ ଧୋଇଲା ପରେ ମେହେନ୍ଦି ଫେହେନ୍ଦି ଯେଉଁ ଲାଗିଥାଏ, ଅଏଲି ଫଏଲି କିଛି ଲାଗେନି ପୁରା, ମାନେ 2 ଦିନ ପରେ ଆଉ 2 ଦିନ ଛାଡ଼ିକି ବି ଧୋଇଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା କାଲି ସଫା କରିବି, ନହେଲେ ପରଦିନ ଯେଉଁଦିନ କଲେ ବି ଚଳିବ। ଖାଲି ଧୋଇଦେଲେ ଟିକେ ମାନେ ଅଧିକ କଲର୍ଟା ରହିବ। ଟିକେ ଚା ଟିକେ ପିଇବା। ତମେ ଚା ପିଇବ? ଆଁ କଫିଟା ଥିଲେ ଭଲ ହେଇଥାନ୍ତା କରିବାକୁ। ଚା ନେଇକି ବସିଯାଇଛୁ। ଏଇ ଯୋଉ ଚାଟା ନା ଫାଷ୍ଟ ଟାଇମ୍ ହେଇଛି ଏଇଟା। କ'ଣ ଯୋଉ ଚିକମଙ୍ଗଲା ଥରେ ଯାଇଥିଲୁ, ଏଇଠି ଗୋଟେ ଅଛି ଜାଗା ଚିକମଙ୍ଗଲାରେ, ମାନେ କ'ଣ କହିଲେ ମାନେ ଚା କଫି ମାନେ ପୁରା ମେନ୍, ମାନେ ସେଇଠି ପୁରା ପ୍ରଡକ୍ସନ ତାର ସେଇଟା ମାନେ ଜାଗାଟା ସେଇଠୁ ଯାଇକି ଆଣିଥିଲୁ ଏ ପ୍ୟାକେଟ୍। ତ ଏଇଟା ପୁରା ରିଅଲ ଯୋଉଟା ପୁରା ଗଛରୁ ସେ ତୋଳିକିନା ପୁରା ନିଜେ ହିଁ ବନାନ୍ତି, କିଛି ବି ମାନେ ଇଏ ନାହିଁ। ଆଉ ଅଳ୍ପ ପକେଇଲେ ନା, ଅଳ୍ପ ପକେଇଲେ ବି ମାନେ ଭଲସେ ପୁରା ହେଇଯାଏ ବହୁତ ମାନେ ସମୟ। ତ ଦାନା ଗୁଡ଼ା ଟିକେ ବଡ଼ ବଡ଼, ମାନେ ପୁରା ଏଥିରୁ ହୁଏ ନା ରିଅଲ ଚାଟା ପୁରା, ତ ମେସିନ୍ ଫେସିନ୍ ୟୁଜ୍ କରନ୍ତିନି, ଅଳ୍ପ କ'ଣ କରିକି ସେ କରନ୍ତି। ଚୁଟିଟା ଶୁଖିନି ଏପର୍ଯ୍ୟନ୍ତ, ଏ ଖରା ଶୁଖିବା ମାନେ କଷ୍ଟ।
ମେହେନ୍ଦି ଲଗେଇଲା ନା, ମେହେନ୍ଦି ପୁରା ବାସୁଛି, ଛାଡ଼ି ଯାଇଛି, ଆଉ ଟିକେ ଟିକେ ଅଛି ତଥାପି। ମେହେନ୍ଦି କଲା ପରେ ନା ଟିକେ ମାନେ ଖାଲି ଧୋଇଦେବେ, ଚୁଟିଟା ଭଲ ରହିବ ଆହୁରି। ମାନେ ପରେ ଯାଇକି ଗୋଟେ ଦିନ କି 2 ଦିନ ଛାଡ଼ିଦେବେ, ତାପରେ ସଫା କରିବେ, କାରଣ ଅଲରେଡ଼ି ମାନେ ମେହେନ୍ଦି ଲଗେଇକି ଧୋଇଲେ ବି ପୁରା ମାନେ ଲାଗିବ ସଫା କଲା ଭଳିଆ ସାମ୍ପୁରେ, ତ ନ କଲେ ବି ଚଳିବ। ମେହେନ୍ଦି କଲା ପରେ ଚୁଟିଟା ଶୁଖିଗଲା ପରେ ପୁରା ଏତେ ସିଲ୍କି ଲାଗିବ, ଲାଗିବ ଚୁଟି ମାନେ ମୁଣ୍ଡରେ ନାହିଁ ତ, ଏତେ ମାନେ ପତଳା ଆଉ ସିଲ୍କି ଲାଗିବ, ବଢ଼ିଆ ଲାଗେ। ଓଦା ଅଛି ଚୁଟିଟା, ସେଥିଲାଗି କୁଣ୍ଡେଇ ହେଉନି ଭଲସେ। ତ ଏବେ ସେ ଆସିକି ଓଦା ଚୁଟି ଟିକେ ଟିକେ ଅଛି, ତ ସେଇଥିରେ ବି ଚୁଟିଟା କୁଣ୍ଡେଇ ଦେଉଛି। ତ ମାନେ ଆଉ କୁଣ୍ଡେଇଲା ବେଳେ ଆସ୍ତେ ଆସ୍ତେ ଟିକେ କୁଣ୍ଡେଇବେ, ନହେଲେ ମାନେ ଓଦା ଥାଏ ନା ଚୁଟିଟା, ତ ଖରାପ ହେଇଯିବ। ତ ସେଥିଲାଗି ଆସ୍ତେ ଆସ୍ତେ ମୁଁ ଏମିତି କୁଣ୍ଡେଇ ନେଉଛି। ତ ଆହୁରି ଓଦା ବି ମାନେ ଅଛି, ଏପର୍ଯ୍ୟନ୍ତ ପୁରା ଶୁଖିନି। ତ ପୁରା ହେୟାର ଦେଖନ୍ତୁ, ପୁରା ଓଦା ଟିକେ ଟିକେ ଅଛି, ତଥାପି ମାନେ ପୋଛି ଦେଇଥିଲି, ତଥାପି ମାନେ ଟିକେ ଓଦା ଅଛି। ତାକୁ ଟିକେ ଫ୍ୟାନ୍ରେ ଶୁଖେଇଦେବି, ନହେଲେ ତ ଥଣ୍ଡା ହେଇଯିବ ପୁରା ଜୋର। ସେଇଲାଗି ଚା ସାଙ୍ଗେ ସାଙ୍ଗେ ଗାଧେଇକି ଚା ପିଇଦେଲି। ଏବେ କିନ୍ତୁ ଟାଇମ୍ ହିଁ ହେଉନି, ସେଥିଲାଗି ଏତେ ଆଉ କରୁନି। କିନ୍ତୁ ଏବେ ଟିକେ ବି ମାନେ ମୁଁ ପୁରା ଯେତେବେଳେ ଏଡ଼ିକି ଏଡ଼ିକି କାଟି ଦେଇଥିଲି, ଏଡ଼ିକି ଏଡ଼ିକି ଟାଇପ୍ର କାଟି ଦେଇଥିଲି, ଏବେ ଟିକେ ବଡ଼ ବି ହେଇଗଲାଣି, ଦେଖନ୍ତୁ କେତେ କେତେ ବଡ଼। ତ ଏବେ ଟିକେ ସେଇ ଲାଗି ଏବେ ଟିକେ କରୁଛି, ମେହେନ୍ଦି ଫେହେନ୍ଦି କରୁଛି। ଆଉ ଶୁଖି ମାନେ ସଫା କଲା ପରେ ପୁରା ଏଇଟା ପୁରା ସିଲ୍କି ଭଳିଆ ଦେଖାଯିବ, ମାନେ ପୁରା ଟିକେ କଲର୍ ବି ଆସିଯିବ। ଆଉ ଗୋଟେ ଦିନ 2 ଦିନ ପରେ ଯଦି କଲି ବି, ମାନେ ସଫା କଲି, ତାହେଲେ ଆହୁରି ଭଲ। ସେଇ ଖାଲି ଧୋଇ ଦେଇଛି, ତଥାପି ଟିକେ ଟିକେ ମାନେ ମେହେନ୍ଦି ନା ଯାଇନି ଭିତରୁ, ଟିକେ ଟିକେ ଅଛି ଆହୁରି ମେହେନ୍ଦି। ସେ ରହିଲେ ବି ଭଲ, ମାନେ କାରଣ ବହୁତ ଭଲ କଲର୍ ବି ଆସିବ। ନ୍ୟାଚୁରାଲ୍ କରିବେ ଭଲ, କେମିକାଲ ଯେଉଁ ଆସେ ଗାର୍ନିୟର ଫାର୍ନିୟର ସେମିତି ଟାଇପ୍ର ପ୍ରଡ଼କ୍ଟ ନା ଭଲ ନୁହେଁ ଏତେ, ମାନେ ମୁଁ ଏତେ ପ୍ରିଫର୍ କରେନି। ଆଉ କିଏ କରିଥିବେ, କିନ୍ତୁ ମୋତେ ଭଲ ଲାଗେନି। ମୋତେ ନ୍ୟାଚୁରାଲ୍ ଯେଉଁ ମେହେନ୍ଦିର ସେଇଟା ହିଁ ଭଲ ଲାଗେ। ତ ଆଉ ଠିକ୍ ଅଛି ତାହେଲେ। ଆଉ ରାତିରେ ସେଇ ତ କିଛି ବି ଏତେ କରିବା ନାହିଁ, ସେଇ ମାନେ ଡାଲମା ଅଛି, ଆଉ ଯେଉଁ କ'ଣ ଟିକେ ଭଜା କ'ଣ ଭାଜିଦେବି, ସେଇ ରୁଟି ଖାଲି କରିଦେବି, ସେଇଆକୁ ହିଁ ଖାଇଦେବୁ। ଚୁଟି ଶୁଖିବାକୁ ଟିକେ ଟାଇମ୍ ଲାଗିବ। ଆଉ ସିଲ୍କ ଆଣ୍ଡ ସାଇନ୍ ବି ଲଗେଇଲିନି, କାରଣ ହେ କାଲି ପରଦିନ ତ ସଫା କରିବି, ଏକାଥରେ ଲଗେଇବି ଆଉ, ତ ସେଥିଲାଗି ମାନେ କଲିନି ଆଉ। ତ ଠିକ୍ ଅଛି, ଆଜି ତାହେଲେ ମୋର ଏଇ ଡ୍ରେସ୍ ଗୁଡ଼ା ବି ସବୁ ହେଇ ପଡ଼ିଛି, ଏଗୁଡ଼ା ସବୁ ଭାଙ୍ଗିବି, ଭଙ୍ଗା ହେଇନି। ସବୁଦିନେ ମାନେ ୱାସିଂ ମେସିନ୍ ପୁଳାଏ ପୁଳାଏ ପଡ଼ୁଛି, ସବୁଦିନେ ବାହାରୁଛି। ତ ଆଉ ଝିଅ ବି ସେଇ ରୁଟି କ୍ଷୀର ତାର ଖାଇଦେବ। କ'ଣ କ'ଣ? ତ ଠିକ୍ ଅଛି, ଆଜି ମୋର ଭିଡ଼ିଓ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋ ଯେଉଁ ନୂଆ ଭିଡ଼ିଓ ଗୁଡ଼ା ଆସିବ ତ ଆପଣ ମାନେ ଦେଖିପାରିବେ ଫାଷ୍ଟ। ତ ଆଜି ମୋ ଭିଡ଼ିଓ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେଇ ଟାଇମ୍ ପାଇଁ ବାଏ ବାଏ। ଫୁସୁ ବାଏ କରିଦେଲୁ, ବାଏ କରିଦେ। ଆଉ କ'ଣ କରିବୁ? କୁଣ୍ଡେଇବୁ ଚୁଟି, ପୁଣି ରଟା ରଟା କରିଦେବୁ ତୁ। ଏଇପଟୁ ଆସି କୁଣ୍ଡା, ଏଇପଟୁ କୁଣ୍ଡା, କୁଣ୍ଡଉନୁ। ଆହ, କାଟୁଛି, କାଟୁଛି ଲୋ, କାଟୁଛି। ଏପଟୁ କୁଣ୍ଡା, ଏପଟୁ ଆସି କୁଣ୍ଡା। ତୋତେ କୁଣ୍ଡେଇ ଆସୁନି, ରଟା କରି ଛାଡ଼ିବୁ। ଛାଡ଼, ମୁଁ କୁଣ୍ଡେଇ ଛାଡ଼, ଆଉ ଲାଗେନା। ଦେ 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 ଦେ, କାଲି କୁଣ୍ଡେଇବୁ। ଠିକ୍ ଅଛି, ମୁଁ ରହୁଛି, କାଲି ପୁଣି ନୂଆ ଭିଡ଼ିଓ। କ'ଣ ଦେଖା ଦେଖା, ସେ କୁଣ୍ଡେଇ ଦେବ ମାମାକୁ, ମାମା କୁଣ୍ଡେଇ ଦେବ ସିଏ। ଆ ଆ ଆ ଆ, କୁଣ୍ଡା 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 କୁଣ୍ଡା। ଆଉ ବୁଲୁ କାଟୁଛି ଧନ। ବୁଲୁ, ହଁ ବୁଲୁ କାଟୁଛି। ହଉ ଠିକ୍ ଅଛି, ମୁଁ ଆଜି ରହିଲି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ।